ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶାରୀରିକ କସରତ ଜରୁରୀ। ଆଜିକାଲିର ସୁସ୍ଥିଆ ଜୀବନ ଅନେକ ଗମ୍ଭୀର ରୋଗର ମୁଖ୍ୟ କାରଣ ହେଉଛି। ଫିଟନେସକୁ ସଠିକ୍ ରଖିବା ପାଇଁ ଯୋଗ ବ୍ୟାୟାମକୁ ଦିନଚର୍ଯ୍ୟାରେ ସାମିଲ କରିବା ଉଚିତ। ଏଥିପାଇଁ ବିଶେଷଜ୍ଞମାନେ ପ୍ରତିଦିନ ଯୋଗାଭ୍ୟାସ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଅନେକ ଯୋଗାସନ ମଧ୍ୟରେ ସେତୁବନ୍ଧାସନ ଏପରି ଏକ ଆସନ, ଯାହା ଶରୀର ସ୍ୱାସ୍ଥ୍ୟକୁ ବଜାୟ ରଖିବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ଏହି ଆସନକୁ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବୟସର ଲୋକମାନେ କରିପାରିବେ। ଏହା ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ତେବେ ଆସନ୍ତୁ ଜାଣିବା ଏହି ଆସନ କରିବାର ପଦ୍ଧତି ଏବଂ ଏହାର ଉପକାରିତା ବିଷୟରେ। କିପରି କରିବେ ସେତୁବନ୍ଧାସନ? ସେତୁବନ୍ଧାସନ ଏକ ସହଜ ଯୋଗାସନ ହୋଇଥିଲେ ବି ଯଦି ଆପଣ ପ୍ରଥମ ଥର ପାଇଁ ଏହାକୁ କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପ୍ରଥମେ ମ୍ୟାଟ୍ ଉପରେ ପିଠି ପଟେ ଶୋଇପଡ଼ନ୍ତୁ। ଧୀରେ ଧୀରେ ଗୋଡ଼କୁ ବଙ୍କା କରି ପିଚା ପାଖରେ ରଖନ୍ତୁ। ଦୁଇ ହାତରେ ଦୁଇ ଗୋଡ଼ର ବଳାଗଣ୍ଠିକୁ ଧରନ୍ତୁ। ବର୍ତ୍ତମାନ ଶ୍ୱାସ ନେଇ ଚଟାଣରୁ ଅଣ୍ଟାକୁ ଯଥାସମ୍ଭବ ଉଠାନ୍ତୁ। ଏପରି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ଶ୍ୱାସ ଛାଡ଼ି ପୂର୍ବସ୍ଥିତିକୁ ଫେରି ଆସନ୍ତୁ। ସେତୁବନ୍ଧାସନ କରିବା ଦ୍ୱାରା ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ପିଠି, ଗୋଡ଼ ଓ ବଳାଗଣ୍ଠିକୁ ଏହି ଆସନ ମଜବୁତ କରିଥାଏ। ଛାତି, ହୃଦୟ, ପିଚାର ମାଂସପେଶୀକୁ ସୁସ୍ଥ ରଖିଥାଏ। ଛାତି, ବେକ, କାନ୍ଧ ଏବଂ ମେରୁଦଣ୍ଡକୁ ପ୍ରସାରଣ କରିଥାଏ। ମନକୁ ଶାନ୍ତ ରଖିବା ସହ ଚାପ ଏବଂ ଉଦାସୀନତାର ଲକ୍ଷଣକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପେଟ, ଫୁସ୍ଫୁସ୍ ଏବଂ ଥାଇରଏଡ୍ର ଅଙ୍ଗକୁ କାର୍ଯ୍ୟକ୍ଷମ କରାଇଥାଏ। ସେତୁବନ୍ଧାସନ ଅଭ୍ୟାସ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିନ୍ତୁ ଯେଉଁମାନଙ୍କର ବେକରେ ଆଘାତ, ପିଠିରେ ଯନ୍ତ୍ରଣା କିମ୍ବା ଆଣ୍ଠୁଜନିତ ସମସ୍ୟା ଅଛି, ସେହିମାନେ ଏହି ଆସନଠାରୁ ଦୂରେଇ ରହିବା ଉଚିତ।